ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ପୁଅ ଆଉ ଡାଡ଼ି ଆସିଗଲେ ସାବିତ୍ରୀ ପାଇଁ ଭାର ନେଇକି। ତ କାରଟା ଏଇଠି ଆସିଲା। ଆସିଗଲା ମୋର ସାବିତ୍ରୀର ଭାର। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଆସିଗଲା ଆମ ପୁଅ ନେଇକି ସବୁ। ଆରେ, ଏତେ କ'ଣ ନେଇକି ଆଇଛୁ? ହଁ।
ଏଇଟା ଗୋଡ଼ ଜଲ୍ଦି ଗୋଡ଼ ଜଲ୍ଦି।
ହଁ, ଯା ଯା। ତ ଲିଫ୍ଟରେ ଏମାନେ ନେଇକି ଆସୁଛନ୍ତି। ତ ବହୁତ ଜିନିଷ ଅଛି, ସେଥିପାଇଁ ସେ ଗୋଟେ ଗୋଟେ ନେଇକି ଯାଉଛି। ସେ ଆଣିଦେବେନି, ଆଣିଦେବେ, ମୁଁ ଆଣିଦେବ। ହଁ, ସେ ଆଣିଦେବେ।
ହଁ, ବସି ପଡ଼ ତାପରେ।
ତ ଏମାନେ ପଳେଇଲେ ସାବିତ୍ରୀ ଭାର ଦେଇକି। ଡାଡ଼ି ଆଉ ପୁଅ ଆସିଥିଲେ, କିଛି ସମୟ ଘରେ ରହିଲେ। ତାଙ୍କ ପାଇଁ ଖାଇବା ହେଇଥିଲା ବରା ଘୁଗୁନି, ଖାଇଲେ, ପଳେଇଲେ। ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ସେତିକି ବଢ଼ି ବଢ଼ି ଯାଉଛି, ଲିଫ୍ଟଟା ଯେତିକି ଆଗକୁ ଆସି ଆସି ଯାଉଛି। ତ ଏବେ ଲିଫ୍ଟରୁ କିଏ ବାହାରିବେ ଆପଣମାନେ ଦେଖିପାରିବେ। ଆହା, ସେ ଲିଫ୍ଟ ଆସିଲା, ଆସିଲା। Hey, hello. Welcome, welcome home.
Thank you. କ'ଣ ଖବର?
କ'ଣ ଖବର ମାନେ, ତମେ କିଛି ଅଲଗା ଦେଖାଯାଉଛ।
କ'ଣ ଲାଗୁଛି?
ଏତେ ଦିନ ଦେଖା ହେଇନଥିଲା ସାୟଦ, ସେଥିପାଇଁ ଅଲଗା ଲାଗୁଛ। ତ ଆସିଗଲେ। ୱେଟ୍, ହଁ, ମୋତେ ବହୁତ ଖୁସି ଲାଗୁଛି ଏତେ ୱେଟ୍ କରି କରି। ଚାଲ, ଭିତରକୁ ଚାଲ। ଦେଖିପାରୁଥିବେ, ସାବିତ୍ରୀ ପାଇଁ ସବୁ ଭାର ଆସିଯାଇଛି ମୋର। ଆମ୍ବ, କୋଳି, ଏଇଟା ସେଉ, କଦଳୀ। ତ ଏଇଟା ପଳେଇ ଆସିଛି ତାଳ। ତାଳ, ଏଇଟା ଜାମୁକୋଳି, ଖଜୁରୀ କୋଳି, ଏଇଟା ଖଜୁରୀ, ଲିଚି, ତଳଟା I guess ଆମ୍ବ। ଆମ୍ବ। ତ ଏଠି ଆସିଯାଇଛି କମଳା। ଏଇଟା ତେଲ, ତେଲ ସହିତ ଯାହା ଚିନି ବିନି ଥିବ। ଏଇଟା ନଡ଼ିଆ, ନଡ଼ିଆ, ଏଟା ମିକ୍ସଚର୍, ମିଠା, ପଣସ। ହଁ, ଫ୍ରିଜରେ ରଖିଦେବ। ଏଇଟା ସବୁ ଫ୍ରୁଟ୍ସ, ଏଇଟା ପିଆଜ, ଆଳୁ। ଆଉ ଏ ଭିତରେ କ'ଣ ପଶିଥିବ ମୋତେ ଦେଖିବାକୁ ପଡ଼ିବ। ଏ ଭିତରେ ମା, ଏଇଟା ଖୋଲିବେ।
ଏଟା କ'ଣ କେଜାଣି? ଏ ମୁଣିଟା।
କଣ କେଜାଣି, ଏଇଟା ତ ନଡ଼ିଆ ଖୋଲୁଛନ୍ତି, ଏଇଟା ଖୋଲିନି, ଦେଖିନି।
ମିଠା ଦେଇଦେଲେ ହବ ତ।
ହଁ, ଏଇଠି ଦେଇଦେବା ଟିକେ ଟିକେ ଏଠି, ଆଉ ତ ମାମୁଁ ଖାଲି ନେବେ।
ସେଇଥିରେ ଥାଉ, କାହିଁ କାଢୁଛନ୍ତି? ଜରିରେ ଥାଉ।
ଛିଡ଼ି ଯାଇଯିବ କରିବ ଦେଇପାଇଁ।
ଏଇଟା ହେଲା ଗ୍ରେପ୍ସ। କୋଳି ଦେଖିପାରୁଥିବେ ଏଇଟା।
ବର୍ଷେ ଯାଇନି ଖରାପ ହେଇଯିବ। ଆଉ ସୁଜି ଫୁଜି ଜିନିଷ ହେଇଥିବ ବୋଧେ।
ସୁଜି ଅଟା ବୋଧେ।
ହଁ, ରାସନ ଜିନିଷ ସବୁ ଥିବ। ମଟର, ସୁଜି, ଅଟା। ସୁଜି ତ ଖାଇବି, ସବୁ ଖାଇଦେଉଛନ୍ତି, କେହି ଖାଇନାହାନ୍ତି। ପୋନା ଛିଡ଼ି ଯାଉଛି ତ, ଜରିରେ ପୁରେଇକି ବାନ୍ଧିଦେଲେ।
ଫ୍ରିଜରେ ରଖିଲେ ସେ ଆଗ ଆଗ ସବୁ।
କିଛି ହବନି, ବାହାର ଖାବ, ଖାଲି ଜରି ମୁହଁଟା ଖୋଲିଦେଲେ ହବ, ଆଉ କିଛି ହବନି। କାହିଁ
କାହାକୁ କାହାକୁ ଦିଆ ମାମୁଁ ଘରକୁ? ମାଉସୀ?
ଏଇଠି ମାମୁଁ ଘର, ମାଉସୀ ଦେଇଦେବ ଆଉ।
ମାମୁଁ ଘର ମାନେ ସାନ ଭାଇ।
ହଁ, ଆଉ ପରଦିନ ଗାଡ଼ି ପୂଜା କରିବୁ, ଆଉ ଥିବ ବେଳକୁ ଦହି ପିଇବୁ, ନଡ଼ିଆ ପିଇବୁ, ଆଉ ଆଙ୍କ ଘରକୁ ଦେଇଦେବୁ, ତାଙ୍କ ଘରକୁ ଆଉ ଜେଜେ
ଖାଇବ? ଚାଲ ଚାଲ, ଖାଇବା ଚାଲ। ଚଷମାଟା କାଢୁନ, ଷ୍ଟାର୍ଟ ହେଇଗଲା ଚଷମା ପିନ୍ଧିବା ତାଙ୍କର।
ଅଫିସ ଯାଇଥିଲି।
ନା, ଏବେ ନାହ ନା ଅଫିସରେ।
ମିଠା ଖାଇବାକୁ?
ଖାଇବା ପଳେଇ ଆସିଲା।
ମିଠା ଖାଇବେ?
ମିଠା ଖାଇବ? ଆ ମିଠା।
ମିଠା ନା ପିଠା?
ମିଠା।
ମିଠା ଦବ।
ଯେ ପୂଜା ହେଇନି।
ଥାଉ ତ, କାଲି ଖାଇବା, ଅସୁବିଧା କଣ?
ହଁ।
କାଲି ଖାଇବା।
ଆଗ ପୂଜା ପାଇଁ ରଖିବି, ତାପରେ।
କାଲି ପୂଜା ନା କୋଉଦିନ ପୂଜା? ନା ସାବିତ୍ରୀ ପୂଜା କେବେ?
ପରଦିନ।
ତ କାଲି କି ପୂଜା ହବ?
ଆରେ ମାନେ ରଖା ହବ, ତାପରେ ଖାଇବା ହବ ଯାହା। ସେ ଖାଇବେ ବରା, ସରି, ବରା ଖାଇବ ନା ତମେ?
ନା, ମୋ ଛାତି ପଡ଼ିବ ରାତିରେ 12ଟା ବେଳେ।
ପରଟା। ମୁଁ ଖାଇବି ଚିକେନ ଆଉ ବରା। ଚାଲ, ଷ୍ଟାର୍ଟ କର। ଏଇ ଚଷମା ପିନ୍ଧିଛ ପରା, ବିଲକୁଲ ଭଲ ଦେଖାଯାଉନି।
ବହୁତ ଟାୟାର୍ଡ ଲାଗୁଛି।
Very good. ଲାଗୁଛି ଘର କା ଖାନା ଖାଇକି?
ଶାନ୍ତି।
ହୁଁ।
ପିସଫୁଲ, ଖୁସି ଲାଗୁଛି। Thank you. କୁହନି କୁହନି।
ଖାଇଦିଅ, ଖାଇଦିଅ, ଖାଇକି ଶୋଇପଡ଼। ଟାୟାର୍ଡ।
ସାଉଥ ଖାଇବା ଖାଇକି ମୋ ମୁଣ୍ଡ ଖରାପ ହେଇଛି।
ସେଟା ସମସ୍ତଙ୍କର ହୁଏ ରାଗ ଖାଇକି। ଘରକୁ ଆସିକି କେତେ ଖୁସି ଲାଗୁଛି?
ବହୁତ ଖୁସି। ବେଶୀ ମୋ ସ୍ତ୍ରୀ ପାଖକୁ ଆସି ଖୁସି ଲାଗୁଛି ମୋତେ। ମିସ୍ କରୁଥିଲି ବହୁତ।
ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ।
କେତେ ରେଟିଂ ଦବ?
6 out of 5. ହେଲେ ମୋ ସ୍ତ୍ରୀ କରୁଛି, ଭଲ କରିଥିବ। କିଏ ମେସେଜ ଆସିଲେ।
ଚାଲନ୍ତୁ, ଆମେ ଏବେ ଖାଇବୁ। ଖାଇକି ରାତିରେ ସେ ତାଙ୍କର ଶୋଇବେ, because ସେ ଟାୟାର୍ଡ଼ ହେଇଯାଇଛନ୍ତି, ଆଉ ମୁଁ କାମ କରିବି। ଚલો, bye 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 bye. ଆରେ ବାଏ କୁହ।
ବାଇ।
ଏଇ, ସେ ପଳଉଛି। କେତେ ଦେଲା?
200 ଟଙ୍କା।
10 ଟଙ୍କା। ମତେ ଦେଖା ହେଲା 10 ଟଙ୍କା।
ଆରେ ଦେଖିଲା, ବ୍ଲାଉଜ ସିଲେଇ କରୁଥିଲା, ଦେଲା 10 ଟଙ୍କାରେ, 20 ଟଙ୍କା।
ସେ ଆଣ୍ଟି ଦେଇଥିଲେ ଯୋଉ 10 ଟଙ୍କା।
20 ଟଙ୍କା।
ଯୋଉ ବୁଟିକ ଆଣ୍ଟି।
ଆକୁ ଦେଖିକି।
20 ଟଙ୍କା। ମୁଁ କହିଲି, ଏଇଟା କେତେ ଦଉଛନ୍ତି, ଚକୋଲେଟ୍ ଦେବେ ଯେ? କହିଲେ, ନାଇଁ ନାଇଁ, ମୁଁ ଯାହାକୁ ଆସିଲେ ଛାଡ଼େ।
ଗୋଲୁଟି, ଗୋଲୁଟି।
ଗଲୁ।
ଗୋଲୁଟି।
କିଏ ଚିହ୍ନି ପାରୁନୁ? ହଁ।
ଚାଲୁ ଭାଇ, ଚାଲୁ ଚାଲୁ ଚାଲୁ।
ଆ ଆ ଆ।
ଏ ଭଗବାନ।
ସେ ଚାଲୁଛି, ଦେଖ, ସେ ଆଗକୁ ହାତ କରିକି।
ଏ ଭଗବାନ। କଣ ଚାଲିଛି?
କଣ କଷା ହଉଛି?
ମସଲା କଷା ହଉଛି ମଟନ।
ମଟନ କି ଖାଇବ?
ତମେ ଖାଇବ।
ମୁଁ ଖାଇବି ଆଁ?
ହଁ, ଆଉ ଚିଙ୍ଗୁଡ଼ି ବି ହେଇଛି ଭଜା।
ଦେଖିଆ। ଆରେ ବାପରେ!
ବଢ଼ିଆ ଚିଙ୍ଗୁଡ଼ିଟା ଦିଶୁନି?
ହୁଁ।
ଆଉ ଆଳୁ ଭଜା ହବ ବୋଲି ସେଇଟା ମୁଁ କାଟା ହେଇକି ରଖା ହେଇଛି।
କାଟା ଆଳୁ କାଟା ହେଇଛି।
ମାନେ ସେଇଆ, ମୁଁ ସେମିତି ତାକୁ କଟାକୁ କାଟା କୁହେ।
କଟା।
ସେଇଟା ମୋ ଭର୍ଜନ।
ତ ନୂଆ ଭର୍ଜନ ନାଇଁ?
ସେଟା ମୋ ଭର୍ଜନ, ଆଉ କାହାର ନୁହଁ।
New India version.
ଆରେ, ମସଲାଟା ହେଇଗଲାଣି, ଆମେ ମଟନ୍ ପକେଇବା। ମସଲାଟା ମୋତେ ଲାଗୁଛି ଆଉ ଟିକେ ହବ, ଟିକେ ହବ ନା? ତ ତମେ ତ ଜାଣିନଥିବ।
ଆହୁରି ନାଲିଆ ହବ।
ଯିଏ ଦେଖୁଛନ୍ତି ସିଏ କହିପାରିବେ ମଟନଟା ମସଲାଟା ଆଉ ଟିକେ ହବ ନା ହବନି। ଦେଖାଅ ଟିକେ ମଟନଟା, ଯୋଉ ସରି, ମଟନ କହୁଛି, ମସଲାଟା।
ଦେଖନ୍ତୁ। କୁହନ୍ତୁ ଦର୍ଶକ ବନ୍ଧୁ, ଆଉ କେତେ ମୋଟା ହବ, ଆଉ କେତେ ନାଲିଆ ହବ, କେତେ ଆଉ ଗାଢ଼ା ହବ, କୁହନ୍ତୁ।
ହଉ, ଠିକ୍ ଅଛି। ମଟନ୍ କରିବା, ଖାଇବା, ଦେଖିବା ମଟନ୍ ଆଜି ପୁଣି କେମିତି ଟେଷ୍ଟ ହେଉଛି। ସେଇଟା ତ ଅରୁଣ କହିବେ ଖାଇକି କେମିତି ଟେଷ୍ଟ ହେବ, ତ ମୋତେ ଲାଗିବ କି ହଁ, ମୁଁ ଭଲ ବନେଇଛି ବୋଲି।
ହଁ।
Let's go. ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ଆସିଗଲା। ମଟନ୍ ସୁନ୍ଦର ତ ଦେଖାଯାଉଛି, ହେଲେ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଥିବ। ଆସିଲେ ଖାଇବା ପାଇଁ ଆସ, ବସ ବସ, ଖାଇବୁ। ମଟନ୍ କେମିତି ଦେଖାଯାଉଛି କହିଲ?
ବହୁତ ସୁନ୍ଦର ଦେଖାଯାଉଛି। ଗାଢ଼ା ନାଲି ହେଇଛି।
ଗାଧେଇନି ଗୋଟେ।
ଖାଇବା ଆଉ ଖାଇ କଣ କରିବା, ଶୋଇପଡ଼ିବା?
ହଁ, ମୁଁ ତ ଶୋଇବି।
କାମ କିଏ କରିବ? ଗୋଲୁ ଆମର ତଳେ ମଟନ ଝୋଳ ବାସିକି ପଳେଇ ଆସିଲାଣି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ବାହାରକୁ ଟିକେ ଆସିଥିଲି। କାଲି ଯେହେତୁ ସାବିତ୍ରୀ ଅଛି, ତ କିଛି ଛୋଟ ମୋଟ ଜିନିଷ ମୋର ଥିଲା ବାକି ତାର ସପିଂ ପାଇଁ। ତ ବାଟରେ ଆମକୁ ଭୋକ ହେଲା, ତ ଏଇଠି ଆମେ କିଛି ଖାଇକି ଯିବୁ। ଆମେ ଏବେ ସମ୍ ପାଖରେ ଅଛୁ। ତ ମୋମୋ ତ ମସ୍ତ, ମୋମୋ ଖାଇକି ଆମେ ଏଇଠି ଯିବୁ। ଆଉ ଏଇଠି ଆମେ ଆସିଲେ ସବୁବେଳେ ମୋମୋ ଖାଉ। ବହୁତ ବଢ଼ିଆ ମୋମୋ ବନାଏ, ତନ୍ଦୁରୀ ମୋମୋ। ଦେଖିବା କ'ଣ କ'ଣ ଆମେ ଖାଉଛୁ। ଆସ। ମୁଁ କହିଲି ଯୋଉ ତନ୍ଦୁରୀ ହାଫ୍ ଆଉ ଇଏ KFC ବାଲା ମୋମୋ ଖାଇବ ତ?
ଖାଲି ମୋମୋ?
ସେପଟେ ସ୍ୟାଣ୍ଡୱିଚ୍ ଅଛି, ଯିବା ଚଲ।
ନେଟ୍ ଲାଗୁନି କଣ ପାଇଁ?
ସେପଟେ ସ୍ୟାଣ୍ଡୱିଚଟା ଏଇଠି ଭଲ ଥାଏ ବି।
ଆମେ ଏବେ ମୋମୋ ଖାଇବୁ।
କଣ ଖାଉଛ?
ମୋମୋ ଆସିଗଲା ଆମର। ଏଟା କଣ କହିଲ? କୋଉ ମୋମୋ କହିଲ ଏଟା? ଏଟା କୋଉ ମୋମୋ କହିଲ?
କଣ?
ତମେ କୁହ, ଗେସ୍ କର।
ତନ୍ଦୁରୀ।
ବଢିଆ ଦେଖାଯାଉଛି। ଚାଲ ଆମେ ଖାଇବା। ମୁଁ ଟେଷ୍ଟ କରୁଛି। ଗରମ ହେଇଯାଇଛି। ବଢିଆ।
ଏଇଟା କ'ଣ?
ଇଏ
ଏଇଟା ହେଲା ଚିକେନ ଫିଙ୍ଗର।
ହଁ।
ଏଇଟା KFC momo, ଏଇଟା ତନ୍ଦୁରୀ ମୋମୋ।
ହୁଁ।
ତ ଏତିକି ଖାଇସାରିଲା ପରେ ଆମେ ଦେଖିବୁ, ଯଦି ପେଟରେ କିଛି ଜାଗା ଥିବ ସ୍ୟାଣ୍ଡୱିଚ ପାଖକୁ ଯିବୁ। ଆଉ ତ ମୋମୋ ପରେ ମୁଁ ଭାବିଲି କି ମୁଁ ସ୍ୟାଣ୍ଡୱିଚ ଆଉ ଶାଶୁ ଆସ, ସ୍ୟାଣ୍ଡୱିଚ ଆଉ ଗୁପଚୁପ୍ ଖାଇବି ବୋଲି। ହେଲେ ମୁଁ ଖାଇପାରିଲିନି, because ମୋ ପେଟ ଫୁଲ୍ ହେଇଗଲା। ତ ସେଥିପାଇଁ ଭାବିଲି କି କିଛି ଥଣ୍ଡା ଥଣ୍ଡା ପିଇବି। ତ ମୋର ୱାଟରମେଲନ୍ ଜୁସ୍ ଆଉ ଅରୁଣଙ୍କର ସୋଡ଼ା। ତ ଆମେ ଏବେ ଘରକୁ ରିଟର୍ନ କରିଯିବୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till that, bye bye, good night, tata, take care.